Hello friends, ଆଜି ସ୍ୱାମୀଙ୍କର ଫର୍ମାଇଶ ଥିଲା ଆଳୁ ଚପ୍ ବନାଅ, ତା ସହିତ coffee. ତ ମୁଁ ବନେଇଲି ଏଠି coffee ସହିତ ଆଳୁ ଚପ୍। ଏଠି ମୁଁ first 3ଟା ଆଳୁକୁ boil କରିଦେଇଥିଲି। ଆଳୁକୁ boil କରିକି ଏଠି ମୁଁ ଆଳୁଟାକୁ 2ଟା city ଦେଇ ଦେଇଥିଲି। 2ଟା city ହେଲା ପରେ ଆଳୁଟା boil ହେଇଥିଲା। ତାପରେ ଏଠି କଡ଼େଇ ଗରମ ହେଲା ପରେ ମୁଁ ଅଳ୍ପ ଟିକେ ତେଲ ପକାଇକି ଜିରା ଦେଲି। ଜିରା ଦେଲେ ଆମର ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ଏଠି ଜିରା ହେଇଗଲା। ତାପରେ ମୁଁ ଏଠି ପକାଇଲି ପିଆଜ। ପିଆଜଟି ଟିକେ fry ହେଇଗଲା ପରେ, ପିଆଜ fry ହେବା ପାଇଁ 2 minute ଲାଗିବ। ଏଠି ମୁଁ ଦେଇଦେଇଛି ଅଦା ଆଉ ଅଦା ରସୁଣ ସହିତ 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଥିଲା, ଧନିଆ ପତ୍ର ପକାଇ ଦେଇକି ଏଠି ତାକୁ grinding କରିଦେଇଥିଲି। ଏଠି ମୁଁ ଆଳୁ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ଆଳୁଟି କିଛି ସମୟ fry ହେଲା ପରେ ମୁଁ ବାହାର କରିଦେଇଥିଲି। ଏଠି ନେଇଥିଲି ମୁଁ ବେସନ। ବେସନରେ add କରିଦେଇଥିଲି colour ପାଇଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଟିକେ ମୁଁ ପକାଇ ଦେଇଥିଲି ଧନିଆ powder ଆଉ ଲୁଣ। ଲୁଣ ତ ପଡ଼ିଥିଲା ଆଳୁରେ। ଏଠି ଆଉ ଟିକେ ସ୍ୱାଦ ଅନୁସାରେ ଯଦି ଲୁଣ ପକାଇବାକୁ ଚାହିଁବେ ପକାଇ ପାରିବେ। ଏଇଟା ତାକୁ ଭଲସେ ମିଶାଇ ଦେଲେ ଯେମିତି ତା'ର ଗୋଟା ନ ରହିବ। ତାପରେ ମିଶାଇ ସାରିକି ତାପରେ ପାଣି add କରିବେ।
ବର୍ତ୍ତମାନ ତେଲ ଗରମ ହେଉଛି, ଆଳୁ ଚପ୍ ପାଇଁ ପ୍ରସ୍ତୁତ। ଆଳୁକୁ ଏମିତି ଛୋଟ ଛୋଟ ଗୋଲା କରିକି ରଖିଥିବ।
Pause କରନି, ସେଟା କାଟି ଦେଇଥାଅ।
ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି। ଆଳୁ ଗୁଡ଼ାକ ସବୁ ଛୋଟ ଛୋଟ ଗୋଲା କରିକି
I've been thinking about myself today, thinking how have I changed, how I really don't care if you are here or if you don't stay. Now I'm feeling those winter blues, but I don't wanna cry, 'cause all we ever do is laugh it off, and I'm sick and I don't know why. Do you Remember that night we met? I thought you looked so fine. I guess we have to agree to disagree for this one last time. Pretty weird that day when we did not exchange our hellos. I wasn't looking out for you, I'm sorry, I'm so shallow. But I'm still looking forward to watching part two of Deathly Hallows with you.
ଏଠି ଅଳ୍ପ କିଛି ମାନେ ମୁଁ ଛାଣିଲା ପରେ ଆଳୁ ଚପଟା କିଛି ବେସନ ବଞ୍ଚିଯାଇଥିଲା, ତ ମୁଁ ଏଇଟା ପିଆଜି କରିଦେଲି।
And I don't care if I got much at all here in this small town. 'Cause in the end we're all buried deep inside the same hole in the ground.
ଭଲ ହେଇଛି ନା? ଆଳୁ ଚପଟା ଭଲ ହେଇଛି, ପିଆଜି ଭଲ, ପିଆଜି ଠାରୁ।
ହୁଁ।
ତମକୁ dining table ଉପରେ comfortable ଖାଇବାକୁ ବସିବାକୁ ନା? Odia ଲୋକ ବି ତଳେ ଖାଇବା ମଜା ନା ଆଉ। ଆଗ କାଳେ କ'ଣ dining ଥିଲା?
ହୁଁ, ଅଭ୍ୟାସ ହେଇଗଲା ନା।
ମତେ ତଳେ ଖାଇବା ଭଲ, ମତେ ଡାଇନିଂରେ ଭଲ ଲାଗେନି ଖାଇବା। Actually ଆଳୁ ଚପ୍ ଏମିତି ଗୋଲ ଗୋଲ ହେବା କଥା ନା?
ହୁଁ।
ବାଛି କଣ ଖାଉଛ? ସବୁ ତ ସମାନ। Wow, coffee କ'ଣ ବଢ଼ିଆ ଲାଗୁଛି। ଆ ସହିତ black coffee ପିଇଥିଲେ କ'ଣ ଲାଗିଥାନ୍ତା? ଭଲ ଲାଗିଥାନ୍ତା?
Coffee ଖାଲିରେ ପିଇବ ଠିକ, ଅଲଗା smell ଆସିବ।
Black coffee ନା ଭଲ ଲାଗେ।
Smell ଗୋଟେ ଆସିବ, ବଢ଼ିଆ ଲାଗେ, ବିନା sugar.
Sugar ଖାଇଲେ, ଚିନି ଖାଇଲେ ଯଦି sugar ହେଇଯାଆନ୍ତା, Rajasthani, Delhi cider, Punjab cider ଲୋକମାନେ ଖାଲି ମିଠା, ଖାଲି chhena poda.
ହଉନାହାନ୍ତି ନା, ହଉଛି ବା।
Sugar ହୁଏ ଟେନସନ୍ରୁ, tension ସହିତ extra ମିଠା। Actually ଚିନି ଏଇଥିପାଇଁ, ମିଠା ଜିନିଷ ଖାଇଲେ ମିଠାରେ କ୍ୟାଲୋରିଟା ଅଧିକ, ସେଥିପାଇଁ ମିଠା ଖାଇବାକୁ ଲୋକ କମ୍ ଖାଇଲେ ଭଲ।
ଭିଡ଼ିଓଟି ଭଲ ଲାଗିଲେ like, share, subscribe ଜରୁର କରିବେ।
ଯଦି sugar ଅଛି ତାହେଲେ।
ଆଜି ପାଇଁ ରହୁଛି, Bye bye.